ପିସ୍ ପିସ୍ କଟା ଚାଲିଛି, ତା ସହିତ ଛଣା ବି ହଉଛି। ଦେଖିବାକୁ ଅତି ମନମୋହକର। ଆଉ ଇଏ ହଉଛି ଆମ କାଳିଆ ସାଆନ୍ତଙ୍କର ଅତି ପ୍ରିୟ। ବିଶ୍ୱ ନିୟନ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ମଧ୍ୟରେ ଅନନ୍ୟ ଏବଂ ପ୍ରମୁଖ ପରମ୍ପରା ହେଉଛି ବାହୁଡ଼ାରେ ଦାରୁ ବିଗ୍ରହମାନଙ୍କୁ ଲାଗି ହେଉଥିବା ପୋଡ଼ ପିଠା ଭୋଗ ମଣୋହି ହେବା। ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା ସାରି ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କଲାବେଳେ ମହାପ୍ରଭୁଙ୍କ ମାଉସୀ ମା ଭାବେ ପରିଚିତ ମା ଅର୍ଦ୍ଧଶୋଷିନୀ ମହାପ୍ରଭୁଙ୍କ ପୋଡ଼ପିଠା ପ୍ରସ୍ତୁତ ହେବା। ମହାପ୍ରଭୁ ତ ଆମର ସଦା ସର୍ବଦା ବାତ୍ସଲ୍ୟ ମମତାରେ ବନ୍ଧା ଅଟନ୍ତି। ମହାପ୍ରଭୁ ବାହୁଡ଼ା ଯାତ୍ରାରେ ଶ୍ରୀମନ୍ଦିରକୁ ଫେରିବା ବେଳେ ଭୁଲି ନଥାନ୍ତି ମାଉସୀ ହାତର ପୋଡ଼ପିଠାକୁ। ଲୋକଶ୍ରୁତିରେ ମା ଅର୍ଦ୍ଧଶୋଷିନୀ ମହାପ୍ରଭୁଙ୍କ ମାଉସୀ ଭାବେ ପରିଚିତ। ଗୁଣ୍ଡିଚା ମନ୍ଦିରରୁ ଫେରିବା ବେଳେ ବାହୁଡ଼ା ଯାତ୍ରାରେ ରଥାରୂଢ଼ ଶ୍ରୀବିଗ୍ରହଙ୍କୁ ମାଉସୀମା ମନ୍ଦିର ସମ୍ମୁଖରେ ପୋଡ଼ପିଠା ଭୋଗ ଲାଗି କରାଯାଏ। କାହିଁ କେଉଁ କାଳରୁ ଏହି ପରମ୍ପରା ଚାଲିଆସିଛି। ବର୍ତ୍ତମାନର ମାଙ୍କର ମୁଖ୍ୟ ପୂଜକ ବିଶ୍ୱନାଥ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହାପ୍ରଭୁଙ୍କ ନିମନ୍ତେ ପୋଡ଼ପିଠା ପ୍ରସ୍ତୁତ କରାଯାଉଛି। ମୁଖ୍ୟତଃ ହେରା ପଞ୍ଚମୀ ତିଥିରୁ ମହାପ୍ରଭୁଙ୍କ ପାଇଁ ପୋଡ଼ପିଠା ପ୍ରସ୍ତୁତି ଆରମ୍ଭ ହୋଇଥାଏ। ତେବେ ମହାପ୍ରଭୁଙ୍କ ପୋଡ଼ପିଠା ପ୍ରସ୍ତୁତି ନିଆରା ଢଙ୍ଗରେ ହେଉଥାଏ। ମହାପ୍ରଭୁଙ୍କ ନିମନ୍ତେ ପ୍ରସ୍ତୁତ ହେଉଥିବା ପୋଡ଼ପିଠା ପୋଡ଼ା ଯାଇନଥାଏ। ପାଣିର ବାଷ୍ପରେ ପୋଡ଼ପିଠା ପ୍ରସ୍ତୁତ ହୋଇଥାଏ। ଭଲ ଘିଅ, ମଇଦା, ଅଳେଇଚ, ଗୁଜୁରାତି ପରି ବିଭିନ୍ନ ସୁସ୍ୱାଦୁ ପଦାର୍ଥ ପଡ଼ି ପୋଡ଼ପିଠା ତିଆରି କରାଯାଏ। ପୋଡ଼ପିଠା ପ୍ରସ୍ତୁତ ହେବା ପରେ ପିଠାକୁ ଥଣ୍ଡା କରାଯାଏ। ପିଠା ଥଣ୍ଡା ହେବା ପରେ ତାକୁ ସାଇଜରେ କଟାଯାଇ ଖଣ୍ଡ ଖଣ୍ଡ ଭାବେ ମାଟି କୁଡ଼ୁଆରେ ରଖାଯାଏ। ବାହୁଡ଼ା ଦିନ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ମା ମାଉସୀଙ୍କର ମନ୍ଦିର ନିକଟରେ ପହଞ୍ଚିବା ପରେ ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥାନ୍ତି ଏହି ପୋଡ଼ପିଠା। ତେବେ କିଛି ବର୍ଷ ହେବ ପୋଡ଼ପିଠା ପ୍ରସ୍ତୁତି ନେଇ ବିବାଦ ବି ଦେଖିବାକୁ ମିଳିଛି। ଦୁଇ ଜଣଙ୍କ ପକ୍ଷରୁ ପୋଡ଼ପିଠା ପ୍ରସ୍ତୁତ କରାଯାଇଥାଏ। ପୃଥକ ପୃଥକ ଭାବେ ମହାପ୍ରଭୁଙ୍କୁ ପୋଡ଼ପିଠା ସମର୍ପଣ କରାଯାଉଥିବାର ମଧ୍ୟ ଦେଖିବାକୁ ମିଳୁଛି ଏହି ସମୟରେ।
ମହାପ୍ରଭୁଙ୍କର କାର୍ଯ୍ୟ ଆରମ୍ଭ ହୋଇଥାଏ। ଦୀର୍ଘ ଧରି ପ୍ରସ୍ତୁତି ଥାଏ, କାରଣ ମହାପ୍ରଭୁ ପୋଡ଼ପିଠା ତିଆରି, ପୋଡ଼ପିଠା ପୋଡ଼ା ପିଠା ଖାଆନ୍ତି ନାହିଁ। ତେଣୁ ଏଇ ପୋଡ଼ପିଠାଟା ଯାଏ ଘରର ଯେଉଁ ପାଣିର ବାଷ୍ପ, ସେ ପ୍ରାୟ ରାତିରେ ଆମେ ସମସ୍ତେ ତାକୁ ଅନେଇଥାଉ। ସେ ଯାକ ସିଝିଲା ପରେ, ଶୀତଳ ହେଲା ପରେ ଏହାକୁ ପୁଣି ଖଣ୍ଡ କଟାଯାଏ, ଘିଅରେ ଛଣା ହେଲା, ମହାପ୍ରଭୁଙ୍କ ପ୍ରସ୍ତୁତ ହୋଇକି ରୁହେ। ସବୁଠୁ ବଡ଼ ଭାବର କଥା ହେଲା, ଏଇ ଭୋଗ ଯେତେବେଳେ ସମର୍ପଣ କରାଯାଏ, ତୁଳସୀ ପଡ଼ିଯାଏ, ପଣ୍ଡା ଆସି ସମର୍ପଣ କୋଉଠି ନା ପୋଡ଼ପିଠା ସହିତ ସଂଯୋଗ, ତାପରେ ସେ ହେଇଯାଏ ଦିବ୍ୟ ପୋଡ଼ପିଠା ଶ୍ରେଷ୍ଠ। ବରଷକ ଥରେ ହେଇଯାଏ ପୋଡ଼ପିଠା ନିଆରା ହେଇଯାଏ ଶ୍ରେଷ୍ଠ, କାରଣ ସେ ବାସ୍ନାକୁ ଆପଣଙ୍କର ସାହି ଆସିବ, 4-5ଟା ବାସ୍ନା ବାସିବ। 15 ଦିନ କାଳ ପିଠା ଏମିତି ରହିବ, ବାସି ହେବ। ତେଣୁ ଏହା କ'ଣ ଦିବ୍ୟ ଲୀଳାର ମାନ ନିଦର୍ଶନ ନୁହେଁ? ମହାପ୍ରଭୁଙ୍କର ସେଇ ଲୀଳା ନିଭେଇଛି ଯେ ମହାପ୍ରଭୁ ଫେରିକି ବାହୁଡ଼ା ସମୟରେ ସେଇ ସମୟରେ ଅଟକି ଯାଏ ତାଙ୍କର ପ୍ରିୟ ଘରେ। ମା ମହାପ୍ରଭୁଙ୍କ ସମ୍ପର୍କ ବର୍ଣ୍ଣନା ଅଛି। ଆପଣଙ୍କର ଯୁଗରେ ମହାପ୍ରଭୁ ରାମ କଳ୍କୀ ରୂପେ ମା, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ଯଶୋଦା ରୂପେ ଥିଲେ, କାଳେ ସାଙ୍ଗରେ ମା ଭାବରେ ଜନ୍ମଦାନ ମଧ୍ୟ ଅଛନ୍ତି। ଦିଗ୍ଦର୍ଶନ ଭାବେ, ଏଇ ଦିଗ୍ଦର୍ଶନ ଭାବେ ପ୍ରଭୁ ଯିଏ ଛଉଟିର ମାଲିକ, ପ୍ରିୟ ଖାଦ୍ୟ ରସିକ ନଗର ଆମ ସେଇ ମହାପ୍ରଭୁ ନିଜର ମା ଯାଆନ୍ତି ବରଷ ପୋଡ଼ ପିଠାଟି ପାଇଁ।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।